ନମସ୍କାର, ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଘରେ ଆଜି ଆମେ ଗୋଟେ ୟୁନିକ୍ ଷ୍ଟାଇଲରେ ଆଉ ବହୁତ ହି ଚଟପଟା ଗୋଟେ ଅଣ୍ଡା କରି ବନେଇବା। ଆଉ ସେଇଟାକୁ କେମିତି ବନେଇବା, ଚାଲନ୍ତୁ ତାର ପ୍ରୋସେସ୍ ଦେଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମକୁ ସେଥିପାଇଁ କ'ଣ କ'ଣ ସବୁ ଜିନିଷ ଦରକାର, ସେଗୁଡ଼ିକ ସବୁ ନୋଟ୍ ଡାଉନ୍ କରିନିଅନ୍ତୁ। ଏଗୁଡ଼ିକ ସବୁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ। ତ ପ୍ରଥମେ ଆମେ ଗୋଟେ କଡ଼ାଇ ନେବା ଆଉ ସେଇଟା ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ତେଲ ପକାଇବା। ତେଲଟା ଟିକେ ଗରମ ହେଇସାରିଲା ପରେ ସେଥିରେ କିଛି କାଟିକି ରଖିଥିବା ପିଆଜ ପକାଇବା। ଆଉ ପିଆଜଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ପ୍ରଥମେ ଆମେ ପିଆଜଟାକୁ ଟିକେ ହାଲକା ପିଙ୍କ ହେବା ଯାଏଁ ଭାଜିବା। ପିଆଜଟା ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ କିଛି କାଟିକି ରଖିଥିବା ଅଦା ଆଉ ରସୁଣ ପକାଇବା। ଅଦା ରସୁଣକୁ ମଧ୍ୟ ପିଆଜ ସହିତ ଭାଜିବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଆପଣ ଯଦି ଅଦା ରସୁଣ ପେଷ୍ଟ ୟୁଜ୍ କରୁଛନ୍ତି, ତ ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ପାରିବେ। ଏବେ ଦେଖନ୍ତୁ, ପିଆଜଟା ବହୁତ ହି ଭଲସେ ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଇଗଲାଣି ଓ ଅଦା ରସୁଣ ମଧ୍ୟ ଭାଜି ହେଇଗଲାଣି। ଏବେ ଏଥିରେ ଆମେ କିଛି କାଜୁ ପକାଇବା ଆଉ କାଜୁଟିକୁ ଜଷ୍ଟ 1-2 ମିନିଟ୍ ଯାଏଁ ଭାଜିବା। ଏବେ ଦେଖନ୍ତୁ, ଆମର କାଜୁ, ପିଆଜ, ଅଦା ରସୁଣ ସବୁ ଭଲସେ ଭାଜି ହେଇଗଲାଣି। ଏବେ ଜଷ୍ଟ ଟିକେ ପାଣି ପକାଇ ଆର ଗୋଟେ ପେଷ୍ଟ ବନେଇଦେବା। ଆଉ ସେମ୍ ପ୍ୟାନ୍ରେ ବାକି ବଳକା ତେଲରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା। ଏବେ ଏଥିରେ ଆମେ କିଛି ଲୁଣ ପକାଇବା। ଏବେ ଏଥିରେ ଆମେ କିଛି ଅଣ୍ଡାକୁ ସିଝେଇକି ନେଇଯାଇଥିଲି, ଏବେ ସେଗୁଡ଼ିକୁ ପକାଇଦେବା। ଆଉ ଅଣ୍ଡାଟିକୁ 2-3 ମିନିଟ୍ ଯାଏଁ ଆମେ ଭାଜି ନେବା ଭଲସେ। ଏବେ ଦେଖନ୍ତୁ, ଆମର ଅଣ୍ଡାଟା ଟିକେ ଭଲସେ ଭାଜି ହେଇ ଆସିଲାଣି। ଏବେ ଏଇଟାକୁ ଗୋଟେ ପ୍ଲେଟ୍କୁ ଆମେ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ଏଥିରେ ଗୋଟେ ତେଜପତ୍ର ପକାଇବା। ଏବେ ଏଥିରେ ଆମେ 1 ଟି ସ୍ପୁନ୍ ଜିରା ପକାଇବା। ଏବେ ଏଥିରେ କିଛି କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା ଆଉ ଜିରାଟା ଭଲସେ ଫୁଟି ହେବା ଯାଏ ଆକୁ ଭାଜି ନେବା। ଜିରା ଭଲସେ ଫୁଟି ସାରିଲା ପରେ ଏବେ ଏଥିରେ କିଛି କାଟିକି ରଖିଥିବା ଟମାଟର ଆଉ କ୍ୟାପ୍ସିକମ୍ ପକାଇବା। ଆଉ ଟମାଟର ଆଉ କ୍ୟାପ୍ସିକମ୍ଟା ପୁରା ଭଲସେ ସିଝିବା ଯାଏ ଆକୁ ଭାଜି ନେବା 2-3 ମିନିଟ୍ ଯାଏ। ଏବେ ଦେଖନ୍ତୁ, ଟମାଟର ଆଣ୍ଡ କ୍ୟାପ୍ସିକମ୍ ବହୁତ ଭଲସେ ଭାଜି ହେଇଗଲାଣି। ଏବେ।
ଏବେ ଏଥିରେ ଆମେ ଯେଉଁ ପିଆଜ ଆଉ କାଜୁ ଆଉ ଅଦା ରସୁଣକୁ ଭାଜିକି ରଖିଥିଲେ, ତାର ଗୋଟେ ପେଷ୍ଟ ବନେଇଥିଲେ, ସେ ପେଷ୍ଟଟାକୁ ପକାଇଦେବା। ଏବେ ଏଇଟାକୁ ଆମେ ଭଲସେ କଷି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଏଥିରେ ଆମେ କିଛି ଧନିଆ ପାଉଡ଼ର ଆଉ କିଛି ଜିରା ପାଉଡ଼ର ପକାଇ ନେବା। ଆଉ ଆପଣଙ୍କୁ ଯଦି ସ୍ପାଇସି ପସନ୍ଦ, ତ ଆପଣ ଏଠି ଚିଲି ପାଉଡ଼ର ମଧ୍ୟ ପକାଇ ପାରିବେ। ଏବେ ସବୁ ମସଲା ଗୁଡ଼ିକୁ ଭଲସେ କଷି ନେବା 2-3 ମିନିଟ୍ ଯାଏଁ। ଏବେ ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ କିଛି ଦହି ପକାଇବା। ମନେ ରଖିବେ, ଦହି ପକାଇଲା ବେଳକୁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବେ ଆଉ ଦହିଟାକୁ ଭଲସେ ଫେଣ୍ଟିକି ରୁମ୍ ଟେମ୍ପରେଚରରେ ଦହି ଥିଲେ ତାକୁ ପକାଇବେ। ଆଉ ଦହିଟାକୁ ମସଲା ସହିତ ଭଲସେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ପକାଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେତିକି ପାଣି ପକାଇବେ। ଏଥିରେ ଟିକେ କମ୍ ପାଣି ପକାଇଲେ ଆର ଟେଷ୍ଟଟା ବହୁତ ହି ଭଲ ଆସେ। ତ ପାଣି ପକାଇ ସାରିଲା ପରେ ମସଲାଟାକୁ ଭଲସେ ମିଶାଇଦେବା ଆଉ ଏଇଟାକୁ ଜଷ୍ଟ 2-3 ମିନିଟ୍ ଫୁଟି ଦେବାକୁ ଛାଡ଼ିବା। ଆଉ ଗ୍ରେଭିଟା ଭଲସେ ଫୁଟି ହେଇସାରିଲା ପରେ ଆମେ ଯେଉଁ ଅଣ୍ଡା ଗୁଡ଼ିକୁ ଭାଜି ନେଇଥିଲେ, ସେଗୁଡ଼ିକୁ ମଝିରୁ ଏମିତି ଟିକେ ଟିକେ କାଟିକି ଆକୁ ଏବେ ଗ୍ରେଭିରେ ପକାଇଦେବା। ଆଉ ଗ୍ରେଭି ସହିତ ଅଣ୍ଡାକୁ ଆଉ 4-5 ମିନିଟ୍ ଫୁଟେଇବା। ଏବେ ଆମର ବହୁତ ହି ଟେଷ୍ଟି ଚଟପଟା ଅଣ୍ଡା କରିଟା ବନିଗଲା। ଆଉ ଆପଣ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ବତାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।